ଆସନ୍ତୁ ଆସନ୍ତୁ ଆସନ୍ତୁ, ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ ଯାଆନ୍ତୁ।
ଆରେ ଇଏ କଣ? ସବୁ କାନ ଉଠିଲା ଦିନୁ ଏମିତିଆ ବେପାର ଶୁଣିନି। ଇଏ ମାଇକିନା ବେପାର?
ଆଜ୍ଞା।
ଏଟା ନୂଆ ବେପାର ତ?
ହଁ ଆଜ୍ଞା, ମାଇକିନା ନୂଆ ବେପାର ଆଜ୍ଞା।
ହାଇ ଫ୍ରେଣ୍ଡ, ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ନୂଆ ନାଟକ ବାର୍ ଗାର୍ଲ୍ ନାଟକର ଗୋଡୁ ଭାଇଙ୍କ ଜବରଦସ୍ତ କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ହସି ହସି ଗଡ଼ିଯିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଆମ ଛଡ଼ାଛଡ଼ି ଚୋରାଚୋରିର ନୂଆ ଅଫର। ଗୋଟାଏକୁ ଯଦି ବାହା ହେଇଛନ୍ତି, ତା ସହିତ ଆଉ ଗୋଟାଏ ଫ୍ରି। ଯଦି ଝାଟିରି ଆଣୁଛନ୍ତି, ତା ସହିତ ଦିଟା ଛୁଆ ଫ୍ରି ଫ୍ରି ଫ୍ରି।
ଯଦି ଆପଣ ଧଳା ଶାଢ଼ୀ ବାଲି ଆଣୁଛନ୍ତି, ତା ସାଙ୍ଗରେ ଏକ ପ୍ରକାର ତୈଳ ଆଉ କିଛି ଯନ୍ତ୍ରପାତି ବି ଫ୍ରି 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 ଫ୍ରି।
ଆହା, ଏଇ ଅଫର କେବଳ କମ୍ପାନୀର ପ୍ରଚାର ପ୍ରସାର ପାଇଁ। ଷୋଡ଼ଶୀ, ରୂପସୀ, ନହୁଲି ବୟସୀ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ପାନୀ ନିକଟକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ବୁଢ଼ୀ, ଅଧା ନେଢି ଧେଢି ସବୁ ପାଇବାକୁ ଚାହୁଁଛନ୍ତି, ଶୀଘ୍ର ଆସନ୍ତୁ।
ଆସନ୍ତୁ ଆସନ୍ତୁ
ଆସନ୍ତୁ।
ଆସନ୍ତୁ। ପତଳି, ମୋଟି, ସାବେଲି, କାଳି, ତ୍ରିପଣ୍ଡ କାଳି ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ପାନୀ ନିକଟକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଏଇ ଅଫର କେବଳ ସୀମିତ ସମୟ ପାଇଁ। ସୁନ୍ଦରୀ, ଅସୁନ୍ଦରୀ, ବିଶ୍ୱ ସୁନ୍ଦରୀ, ବାନ୍ଦରୀ ସବୁ ଆମ ପାଖରେ ମହଜୁଦ ଅଛି।
ହଁ।
ଶୀଘ୍ର ଆସିକି ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ।
ଠିକ ବାଜିବା ପୂର୍ବରୁ ଧରିଦଉଛ ଆଉ।
ନିହାତି ବାଜିବା ଦରକାର।
ସେ କଥା ଛାଡ଼, ଇଏ ଡାକି ଡାକି ମୋ ଗଳାଟା 18 ନଳା ହେଇଗଲାଣି, ହେଲେ କେହି ଆସୁନାହାନ୍ତି, ସବୁ କାଠେଇକି ବଇଛନ୍ତି।
ଏଇ ମେଘୁଆ ପାଗ ତ, କିଏ କାହିଁ ଆସିବ କହିଲ?
ହଁ।
ଘରେ ଘୋଡ଼ି ଘାଡ଼ି ହେଇକି ପାଦରେ ମଜା ନଉଥିବେ ନା।
ଚାଲୁନା, ଆମେ ବି ଘୋଡ଼ି ଘାଡ଼ି ହେଇକି ମଜା ନେବା। ନା, ବହିନୀ ନ ହେଲା ଯାଏ ଆଜି ମୁଁ ଘରକୁ ଯିବି ନାହିଁ। ଏ ମା ଲୋ ମା, ମୋ ପକେଟକୁ ଦୁଲଦୁଲ କିନି ଦୁଲଦୁଲ କିନି ମାରିଆ, ଆମ ଛଡ଼ା ଛଡ଼ି ଯୋଡ଼ା ଯୋଡ଼ିର ପାନା ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ।
ହଁ, ଲୋକ ଆସିବେ ନା ତମ ବେପାର ହବ?
ଆରେ ହେ, ବେପାର ନ ହବାର କାରଣଟା କଣ ମୁଁ ବୁଝିଗଲି। ଆରେ ଏ କାର କମ୍ପାନୀ ବାଲା ଯେମିତି ସାମ୍ପୁଲ ଦେଖେଇକି କାର ବିକ୍ରି କରିଦିଅନ୍ତି, ସେମିତି ଆମ କମ୍ପାନୀରେ ଗୋଟେ ସାମ୍ପୁଲ ମାଲ ରଖିବାକୁ ପଡ଼ିବ। ଏ ଆପେ ଆପେ।
ଓଲୋ। ଓ।
ମୁଁ ଆଉ କହୁଥିଲି କଣ?
କଣ?
ତୁ ଆଜି ଗୋଟେ ଦିନ ପାଇଁ ସାମ୍ପୁଲ ମାଲ ହେଇକି ଠିଆ ହେଇଯାଉନୁ।
ଇଲୋ, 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 ଇଲୋ।
କଣ?
ସତକୁ ସତ ମତେ ଯଦି କିଏ କିଣି ନେଇଗଲା?
ତା ତଳି ପେଟକୁ ମାରିକି ଏକାଥରେ ପୁରା ସାରିଦେବି। ଆପେ।
ଓ।
ଆପେ।
ଓଲୋ।
ଆପେ।
ଏ ମେଲୁଥା।
ଏ ଏତେ ଆଲୁଅ ଭିତରେ ହବନି। ଇଏ ଏଇ ଶୁଣୁ, ତୁ ଆସୁନୁ ଏଠିକି। ହଁ, ସେଇଠି ସାମ୍ପୁଲ ମାଲ ହେଇକି ଠିଆ ହେଇଯା, ହେଲା? ହଁ, ଏମିତି ଠିଆ ହ, ଏମିତି। ହଉ, ତୋ ଇଚ୍ଛାରେ ଯେମିତି ଠିଆ ହଉଛୁ ଠିଆ ହ। ହଁ, ବଢିଆ, ମୁଁ ବେପାର ଆରମ୍ଭ କଲି। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ ଯାଆନ୍ତୁ।
ମାଇକିନା ବେପାର ଏଟା ନୂଆ ବେପାର ତ?
ଆଜ୍ଞା। ହଁ ଆଜ୍ଞା, ମାଇକିନା ନୂଆ ବେପାର ଆଜ୍ଞା।
ହଁ। ଆଚ୍ଛା, ଏ ୟା ରେଟ୍ କେତେ?
ୟା ରେଟ୍ 7,70,770 ଟଙ୍କା 70 ପଇସା।
ହଁ।
ଯେହେତୁ ଆପଣ ମୋର ଫାଷ୍ଟ କଷ୍ଟମର, ଆପଣଙ୍କ ପାଇଁ 10% ଡିସକାଉଣ୍ଟ।
7.5ରୁ ଆରମ୍ଭ କର, 7ରେ ଛିଡ଼ା। ଆଚ୍ଛା, ଇଏ ମାଇକିନା ବେପାରୀ ପୁଅ।
ଆଜ୍ଞା।
ଏ ମାଇକିନାର ଗାଇନି ଡିଫେକ୍ଟ ନାହିଁ ତ?
କାହିଁକି ଡିଫେକ୍ଟ? ନା, କିଛି ଡିଫେକ୍ଟ ନାହିଁ, ମୁଁ ପୁରା ଟେଷ୍ଟେଡ କରିକି ନେଇକି ଆଇଛି।
ଠିକ ଅଛି, ଚଳିବ ଚଳିବ, ପୁରା ହାଇଟ୍ ଠିକ ଅଛି, ଗେଲ୍ ତ ବି ପୁରା ମଜବୁତ, ପୁରା ଆଗ ପଛ ସବୁ ଚଳିବ। ଆଉ
କଣ ହେଲା?
ଇଏ ମାଇକିନା ବେପାରୀ ପୁଅ କଣ ଆଖି ମାଇଲେଣି?
ଆଖି ମାରିଲା କି? ଆପଣ ଖାଲି ଟଙ୍କାଟା ଡିପୋଜିଟ୍ କରିଦିଅନ୍ତୁ, ତାପରେ ଆପଣଙ୍କ ଉପରେ କାଖେଇକି କୁଣ୍ଢେଇକି ଯାହା କରିବ।
ମାଲେ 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 ଭଳିଆ ହେଇଛି। ଆଉ ମେଳ ଉଠେଇଦବା, ଏତେ ଟଙ୍କା ତ ନାହିଁ, ଇନଷ୍ଟଲମେଣ୍ଟରେ ନେଇଯିବା ନହେଲେ। ଆଚ୍ଛା, ମାଇକିନା ବେପାରୀ ପୁଅ,
ଆଜ୍ଞା।
ଇନଷ୍ଟଲମେଣ୍ଟରେ ମିଳିବ?
ଇନଷ୍ଟଲମେଣ୍ଟ? ଇଏ କଣ ମୋବାଇଲ ନା ଫ୍ରିଜ ଇନଷ୍ଟଲମେଣ୍ଟରେ ଦେବି?
କାଳେ ଦବ।
ହଉ ଛାଡ଼ନ୍ତୁ, ଆପଣ ତ ଫାଷ୍ଟ କଷ୍ଟମର, ଆପଣଙ୍କ ପାଇଁ ଇନଷ୍ଟଲମେଣ୍ଟ କରିଦଉଛି। ଆଉ
ଆଚ୍ଛା, ହଁ, ଇଏ କେତେ ଡିପୋଜିଟ୍ କରିବାକୁ ପଡ଼ିବ କହିଲେ?
ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ମାସକୁ 27,500 ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପୋଜିଟ୍, ମାସକୁ 27,500।
ଆଜ୍ଞା। ହଁ, କିନ୍ତୁ ଗୋଟେ ସର୍ତ୍ତ ଅଛି, ଯେପର୍ଯ୍ୟନ୍ତ ଋଣ ନ ସୁଝିଛ ସେ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଧରାଛୁଆଁ ଦବ ନାହିଁ।
ଆଉ କଣ ସତ? ନା ନା ଆଜ୍ଞା, ମୁଁ ଜବାବ ଦଉଛି, ମୁଁ ଭାରି କାଠୁଆ, ମୁଁ ଟଙ୍କା ନେଲା ଯାଏଁ ପୁରା କାଠେଇକି ରହିବି। ଆଉ ଲକ୍ଷେ ନବ ତ?
ଆଜ୍ଞା। ଆଜ୍ଞା।
ନିଅ ରେଡି, ଲକ୍ଷେ ଟଙ୍କା ନିଅ।
ଲକ୍ଷେ ଟଙ୍କା ପକେଟ ଭିତରେ ଆପଣ କଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ?
ହଁ, ନାଇଁ, ସେଇ ପାଖାପାଖି। ଆଉ
ହେ ଭଗବାନ, ଲକ୍ଷେ ଟଙ୍କା ୟା ଦେହରେ 500 1000 କମ୍ ନାହିଁ ତ?
ହଁ, ମୁଁ ଛେପ ମାରି କରିଛି, ମୋ ଭୁଲ ହବ?
ଛେପ ମାରି କଣ?
ଆଉ ପଇସା ଗଣିବାରେ ମୋର ଭୁଲ ହୁଏନି। ଆଚ୍ଛା, ଟଙ୍କା ନେଲ ତମେ ଯାଅ।
କଣ କହୁଛ ମାଇକି ନାହିଁ?
ଏଇଠି ନାଥ, ତମେ କେତେ ଭଲ।
ହଁ, ମୋର ହେଲାଣି ଗଲ ଗଲ।
ଶୁଣ, ତମେ ଯୋଉଦିନ ଋଣ ଖିଲାପ କରିବ, ମତେ ଆଉ ଜଣେ କିଣିନେବ।
ପ୍ରିୟେ, ମୁଁ ତମକୁ କଥା ଦଉଛି, ମୁଁ କେବେ ହେଲେ ବି ଋଣ ଖିଲାପ କରିବିନି। ଆଚ୍ଛା ପ୍ରିୟ, ହାତ ମାଇଲେ କାହିଁକି ହଲୁଛ? ଇଏ ନାଇଁ, ନାଇଁ ନାଇଁ ନାଇଁ, ଶୁଣ, ଇଏ ତମେ ଫାଷ୍ଟ ହ୍ୟାଣ୍ଡ ନା ସେକେଣ୍ଡ ହ୍ୟାଣ୍ଡ?
ମୁଁ ଟିକେ ଭଲ ବଡି ନୁହଁ ମ,
ହଁ,
ପୁରୁଣା ଚେଚିସ୍।
ଚେଚିସ୍ ପୁରୁଣା, ବଡି ନୂଆ।
ଚେଚିସ୍ ପୁରୁଣା।
ଆମେ ତ ବୃଦ୍ଧ ଲୋକ, ଆମର ଆଉ ଚେଚିସରେ କଣ ହବ, ଆମର ତ ବଡିରେ ଚଳିବା କଥା। ଠିକ ଅଛି। ଆଚ୍ଛା ମାଗିନା ଦେଖ, ଟଙ୍କା ନେଲ ତ ମନେ ଯାଅ।
ଆଜ୍ଞା। ଆଜ୍ଞା, ମୋର କାମ କଣ, ମୁଁ ଚାଲିଲି। ହଁ, କିନ୍ତୁ ମାସ ଶେଷରେ ପଇସାଟା ଯେମିତି ପହଞ୍ଚିଯିବା ଦରକାର।
ପଇସାରେ ମୋର ଭୁଲ ଭଟକ ହବନି, ମୁଁ ଆପଣଙ୍କୁ କଥା ଦଉଛି, ପଇସାରେ ଭୁଲ ହବନି, ଆପଣ ଜାଣିବେ।
ଆଜ୍ଞା, ରହିଲି, ନମସ୍କାର। ଇଏ ମୁଁ କଣ କହୁଥିଲି କହିଲ, ପଇସାଟା ଚେକରେ ଦେବି ନା ଫୋନ ପେ କରିଦେବି?
ଚେକ୍।
ହଁ, ଏତେ ଟଙ୍କା ଯିବ ନାହିଁ ଫୋନ ପେ।
ଯାଉନା,
ଲିମିଟ୍ ଅଛି ଲକ୍ଷେ ଟଙ୍କା। ମୁଁ ଆସୁଛି, ହେଲା।
ଯାଉନା, ଟଙ୍କା ନେଲ କାହିଁ ଛାଡ଼ିବ?
ହଁ, ଏ ଆଉ ଗୋଟେ କଣ କହୁଥିଲି, ଟିକେ ସାଇଡ୍ କରୁନାହାନ୍ତି, ପର୍ସନାଲ କଥା ଅଛି।
ତମେ ଯା ପଛରେ।
ହଁ, ମୁଁ କଣ କହୁଥିଲି କୁହନି?
କଣ?
ଲାରେ ଲାପା ଲାରେ ଲା।
ହେଇଠି ନାଥ,
ହଁ,
ମତେ ଭାରି ହୁକୁ ହୁକୁ ହାଇ ହାଇ ଲାଗିଲାଣି, ଚାଲ ଆମେ ଘରକୁ ଯିବା।
ଘରକୁ କଣ ଯିବା, ଚାଲ ଫାଷ୍ଟ ଏଇଠି ଆରମ୍ଭ କରିବା।
କଣ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ଯିବି ପଛେ ମରି। ବହୁତ ଦିନୁ ଖୋଜି ଖୋଜି ପାଇଛି ତୁ। ଶେଷ ହେଇନି।
ଏ ମାଲୋ, ଏ ଝିଅ ପିଲା କହୁଛୁ କୁଣ୍ଡେଇକି ଦେଖୁଛୁ, ଏଠି କଣ ରାସଲୀଳା କରୁଛୁ କି?
ଜୋତା
ଆଚ୍ଛା, କଣ ବାପା, ଇଏ କିଏ?
ଇଏ ଜାଣିନୁ କିଏ?
କିଏ ପଚାରୁଛୁ ପରା, କିଏ?
ଇଏ ହଉଛି ତା ବୋଉ।
କଣ କହିଲୁ? ଇଏ ମୋ ବୋଉ। ବୋଉ
ସିଧା ତ ଯା।
ଏଇଟା କଣ ସିମ୍ପାଞ୍ଜି ଭଳିଆ ଡେଉଁଛି? ଏଇଟା ମଣିଷ ନା ସିମ୍ପାଞ୍ଜି?
କଣ କହିଲ? ମୁଁ ତମକୁ ସିମ୍ପାଜି ଭଳିଆ ଦେଖାଯାଉଛି?
ଆଉ କଣଟା ଭଳିଆ ଦେଖାଯାଉଛି? ଏହା ତ ଛେବରା ମୁହାଁ କଲା, ମୁଁ ସିମ୍ପାଜି ଭଳିଆ ଦେଖାଯାଉ। ସିଧା ତ ବାଟରେ ଯା।
କୁଆଡକୁ ଯିବି?
ଏ ମୋ ରସ ଭଙ୍ଗ କରନା, ନହେଲେ ରାଣୀ ପୁଅ ଗୁଲୁଗୁଲାରେ ତ ହତେ ମାରିବି।
କୁଆଡେ ପକେଇଦେଲୁ ତୁ?
ଏ
ଏମିତି ଯିବିନି ଲୋ ବାପା। ଯଦି ଯିବି, ମୋ ବୁଢା ବୋଉ ମତେ କାକ କରିକି ନବ। ନା କଣ କହୁଛୁ ମୋ ବାପା ମାମା ଏଇ?
କଣ ହେଲା? ମୁଁ ତତେ କାଖେଇବି, ତାପରେ ତୁ ମତେ ଧୀରେ ଧୀରେ
ଟିକେ ଟିକେ।
ସିଧା ଯା, ସିଧା ଯା, ନହେଲେ ଜୋତାରେ ବାଡ଼େଇକି ତଳି ଦେବି।
କଣ
ଯା ସିଧା।
ଜମା ଯିବିନି।
ଯିବୁନି?
ତା ମନକୁ ଯିବି। ତା ମୋର ବାହାଘର କରିବ ବୋଲିକି ବୁଢା ଯାଇକି ଝିଅ ଠିକ କରିବାକୁ, ଦେଖିଲା ବେଳକୁ ପୁଅଟା ବାହାରିବି ଅତଳା ହେଇଗଲି। ଏ ଗଛରୁ ନାଲ ପୁରା ନିଜେ ବାଇକ ନେଇ ପଳେଇ। ବାପା, ତୁ ଗୋଟେ କେତେ ବଡ଼ ବେଇମାନ ଲୋକଟା କହିଲୁ? ଏଇଭଳିଆ ସବୁ ପୁଅ ନାଁରେ କରିବା କଥା? ଗଛରୁ ନାଲ ବାପା। କଣ କିରେ,
ବୋପା ମୁହଁକୁ ହାତ ଉଠଉଛୁ।
ତୁ ସେଇଭଳିଆ କାମ କରୁଛୁ, ମାରିବେନି?
ମୁଁ ଏଇଭଳିଆ କାମ କରିଛି?
ଆଉ ଭଲ ନୁହଁ, ମୋ ପୁଅଟା ତୁ ବୁଲା ହେଲୁ ଏଇ ସମୟରେ କୁଟୁ କୁଟୁ କରୁଛୁ।
ତୁ ଭଲ କାମ କରିଛୁ।
ମୋ ମାଇଲୁ କଣ ମତେ?
ଆଇଲି କଣ ବେ? ତୋ ବତିଶ ଛଡ଼େଇଦେବି, ତୋ ଦାନ୍ତ।
ତମେ ବାପ ପୁଅ ଏଠି କଣ ମଲ୍ଲଯୁଦ୍ଧ କଲଣି? ଶୁଣ, ମୁଁ ହେଲି ଇନଷ୍ଟଲମେଣ୍ଟ ମାଗିନିଆ।
ହଁ,
ଯୋଉଦିନ ଇନଷ୍ଟଲମେଣ୍ଟରେ ଖିଲାପ କରିବ, ସେଇଦିନ ମୁଁ ଥରେ ଅଶୋକରେ ଛୁ ହେଇଯିବି।
ନା ନା ନା, ତୁ ଥରେ ଅଟକାଳ ତୁ ହେଇପାରିବୁ ନାହିଁ।
କଣ ନା? ଆଉ
ଏଇ ଶୁଣ, ମୋ ବାପାଟା ବୁଲା ହେଲାଣି, ଏବେ ଗଛ ଦିଆ ହେଲାଣି, ସେ କଣ ଆଉ କିଛି କାମ ଦାମ କରିପାରିବ?